ଚିଲିକାରେ ଫ୍ଲୋରୋଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ସର୍ଭେ କରାଯାଇଛି ବୋଲି ସିଡିଏ ଚିଫ୍ ସୁଶାନ୍ତ କୁମାର ନନ୍ଦ ସୂଚନା ଦେଇଛନ୍ତି। ଚିଲିକା ଉପରେ ରିସର୍ଚ୍ଚ କରୁଥିବା ଗବେଷକ ଏବଂ ବୈଜ୍ଞାନିକମାନେ ସାମିଲ ହୋଇଛନ୍ତି। 18ଟି ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପରେ 5ରୁ 6 ଜଣ ଏବଂ ପ୍ରାୟ 108 ଜଣ ଗବେଷକ ଏବଂ ବୈଜ୍ଞାନିକ ରହିଛନ୍ତି। 18ଟି ଡଙ୍ଗା ମଧ୍ୟ ଏଥିରେ ନିୟୋଜିତ ହୋଇଛି। ଜିପିଏସ୍ ଟ୍ରାକ୍ରେ ବାଇନୋକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗୁଳ୍ମ, ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଏବଂ ତତ୍ସହିତ ସେ ସମ୍ପର୍କରେ ଗବେଷଣା କରାଯାଇଛି। ଏହି ଗଣନା ଏବଂ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଏବଂ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଛି। ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ଗୋଟିଏ ଦିନ ପାଇଁ ଏହି ସର୍ଭେ ଓ ଗଣନା କରାଯାଇଛି ବୋଲି ସିଡିଏ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାବେଳେ ରିପୋର୍ଟ ପ୍ରକାଶ ପାଇବ ବୋଲି ସିଡିଏ ଚିଫ୍ ସୂଚନା ଦେଇଛନ୍ତି। ତେବେ ଏସିଏଫ୍ ମିହିର ରଞ୍ଜନ ଜେନା ଏହା କହିଛନ୍ତି। ଚିଲିକା ହ୍ରଦର ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି, ଚିଲିକା ରେଞ୍ଜ ଇଲାକାରେ ଏହି ସର୍ଭେ କରାଯାଇଛି। Bureau report, Odisha Voice 24।